ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ପୂର୍ବ କ୍ଲାସ୍ରେ ଆମେ ସପ୍ତମଶ୍ରେଣୀଗଣିତ 8.7 କରିଥିଲେ। ଆଜି ଆମେ ସମୟ ଦୂରତା ଉପରେ 8.8ର 1 ନମ୍ବରରୁ ଆରମ୍ଭ କରିବା। ତ ଏଥିରେ କ'ଣ ଦେଇଛି ନା, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବେ? ତ ଏଠି ଆମେ କ'ଣ ଜାଣିଲେ ନା, 40 କିମିରେ କେତେ ଯାଉଛି ନା 1 ଘଣ୍ଟା ନେଉଛି 40 କିମି ଯିବାକୁ। ତାହେଲେ ଲେଖିବା 40 କିମି ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗୁଛି କେତେ? 1 ଘଣ୍ଟା। ତାହେଲେ 40 କିମିରେ ଯେତିକି ହେଉଛି, ତାହେଲେ 4 କିମିକୁ ମିଟରରେ ପ୍ରକାଶ କଲେ କେତେ ହେବ ନା 40,000 ମିଟର ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗୁଛି କେତେ? ଦେଖ, 1 ଘଣ୍ଟା ଜାଗାରେ ନେଇପାରିବି 60 ମିନିଟ୍। ତାହେଲେ ଏଇ 40 ମିଟରକୁ ମୁଁ ଏବେ 1 ମିଟରରେ ପ୍ରକାଶ କରିପାରିବି। 1 ମିଟର ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗିବ ବା ସମୟ ଲାଗୁଛି। ଦେଖ, 60 ମିଟରକୁ ମୁଁ ସେକେଣ୍ଡରେ ପରିଣତ କଲେ କ'ଣ ହେବ ନା 60 ଗୁଣନ 60 ସେକେଣ୍ଡ ହେଇଗଲା। ଉପରଟା, ତଳଟା ମିଟରରେ ଅଛି ମୋର। ଏଇଟା କେତେ ଅଛି? 40,000 ଅଛି। ତାହେଲେ ମୁଁ ଆଣି କ'ଣ କରିବି? 40,000 ତଳେ ହରଣ କରିବି। ପିଲା ଦେଖ, ଏଠି 40,000 ମିଟରରୁ 1 ମିଟର କରିବାକୁ 40,000 ହରଣ କରାଗଲା। ତ ଏପଟ ସାଇଡ଼୍ରେ ବି 60 ମିନିଟ୍ରେ 40,000 ହରଣ କରାଗଲା। ତ କ'ଣ କରିବା ଆମେ? ଗୋଟେ ଗୋଟେ ଶୂନ, ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ, ଏମିତି ଗୋଟେ କାଟିପାରିବା। ଆଉ ତାକୁ ଆମେ କେତେ ଲେଖିପାରିବା? 636, 36 ବିଭକ୍ତ କେତେ ହେଇଯିବ ନା 400, ଯାହାକୁ ଆମେ କେତେ ଲେଖିପାରିବା ନା ଦେଖ, 4କୁ କାଟିଲେ କେତେ? 4 କେ 4, ଇଏ କେତେ ହେଇଯିବ? 36କୁ 4 କାଟିଲେ କେତେ ହେଇଯିବ? 9 ହେଇଯିବ। ତାହେଲେ ଆମ ପାଖରେ ଉତ୍ତର କେତେ ବାହାରିଲା ନା 9 ବିଭକ୍ତକ 100। ଆଚ୍ଛା, 100 ତ ବାହାରିଲା, ସିଏ ଦେଇଛି କ'ଣ ଆମକୁ ନା 800 ମିଟର ରାସ୍ତାକୁ ଅତିକ୍ରମ କରିବା। ଆଚ୍ଛା, ଯଦି 1 ମିଟରକୁ ଯାଉଛି 9 ବାଇ 100 ସେକେଣ୍ଡ, ତାହେଲେ ଆମେ କେତେ ଲେଖିପାରିବା? 800 ମିଟର ରାସ୍ତା ଅତିକ୍ରମ କରିବାକୁ ସମୟ ଲାଗିବ ସେମାନେ କେତେ ନା 800 ଗୁଣନ 9 ବିଭକ୍ତକ 100। ପିଲା, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ କାଟିପାରିବା। ତେବେ 8 ନୂଆ କେତେ ହେଇଯିବ ନା 72 ସେକେଣ୍ଡ। 2 ନମ୍ବର, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଗୋଟାଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କରେ। ଏହାର ଘଣ୍ଟା ପ୍ରତି ବେଗ କେତେ? ପିଲାମାନେ ଦେଖ, ଯଦି ଏଇଟା ଗୋଟେ ଟ୍ରେନ୍ ହୁଏ ଆଉ ଏଇଟା ଯଦି ଗୋଟେ ବତି ଖୁଣ୍ଟ ହୁଏ, ଏଇଟା ଗୋଟେ ବତି ଖୁଣ୍ଟ ହୁଏ, ଦେଖ ତାହେଲେ ସେ କ'ଣ କରୁଛି ନା ଆକୁ ଅତିକ୍ରମ କରିବାକୁ କେତେ ସମୟ ନେଉଛି? ଆକୁ ପୁରା ଅତିକ୍ରମ କରିବାକୁ କେତେ ସମୟ ନେଉଛି ନା 40 ସେକେଣ୍ଡ ନେଉଛି। ଅର୍ଥାତ୍ ସେ ତା ନିଜ ଦୈର୍ଘ୍ୟକୁ ହିଁ ଅତିକ୍ରମ କରୁଛି। ତେବେ ଆମେ କ'ଣ ଲେଖିପାରିବା? ଟ୍ରେନ୍ଟି 40 ସେକେଣ୍ଡରେ ବତି ଖୁଣ୍ଟକୁ ଅତିକ୍ରମ କରେ। ତେବେ ଆମେ ଲେଖିପାରିବା, ଅର୍ଥାତ୍ 40 ସେକେଣ୍ଡରେ ସେ ତାର ନିଜ ଦୂରତାକୁ ଅତିକ୍ରମ କରେ, ନିଜ ଦୈର୍ଘ୍ୟକୁ ବା ଦୈର୍ଘ୍ୟ ଲେଖିବା, ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ। ତେବେ ଲେଖିପାରିବା 40 ସେକେଣ୍ଡରେ ଟ୍ରେନ୍ଟି 40 ସେକେଣ୍ଡରେ ଅତିକ୍ରମ କରେ କେତେ? 600 ମିଟର। ତାହେଲେ 1 ସେକେଣ୍ଡରେ ଅତିକ୍ରମ କରିବ କେତେ? ଦେଖ ପିଲେ, 40 ହରିବାକୁ ପଡ଼ିବ ଆମକୁ। 600ରେ 40 ହରିଦେବା, ଗୋଟେ ଗୋଟେ ଶୂନ କଟିଗଲା। ଆଉ 6କୁ 60କୁ 40ରେ କାଟିଲେ କେତେ? 15 ମିଟର। ତାହେଲେ 1 ସେକେଣ୍ଡରେ କେତେ ଯାଉଛି? 15 ମିଟର। ତେବେ ଏଠି ଆମକୁ କ'ଣ ଦେଇଛି ନା ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବାକୁ ହେଲେ କେତେ ହୋଇପାରିବ? 60 ସେକେଣ୍ଡ ବା 1 ମିନିଟ୍ର, 1 ମିନିଟ୍ରେ କେତେ ଯିବ? ଆମେ ଆଉ 60 ଗୁଣିବା। ତେବେ 15 ଗୁଣନ 60। ତେବେ ଯଦି 1 ମିନିଟ୍ର ପାଇଗଲେ, ଏବେ ଆମେ 60 ମିନିଟ୍ର କାଢ଼ିବା, ଯାହାକି ଘଣ୍ଟା ପ୍ରତି ବେଗ। 60 ମିନିଟ୍ରେ କେତେ ଯିବ, ଅତିକ୍ରମ କରିବ କେତେ ନା 15 ଗୁଣନ 60 ଗୁଣନ 60। ତାହେଲେ ଏଠି କେତେ ହେଇଯିବ ନା 1500, ଏଇଟା କେତେ ହେଇଯିବ? 1500 ହେଇଯିବ 90। ତାହେଲେ 900 ଗୁଣନ 60, ଯାହାକୁ ଆମେ ଲେଖିବା 954, 54,000 ମିଟର, ଯାହାକୁ ଆମେ 54 କିମି ମଧ୍ୟ ଲେଖିପାରିବା। ଅତଏବ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 54 କିମି। 3 ନମ୍ବର, ସୋନାଲି ପାଦରେ ଚାଲି ଚାଲି ଗୋଟେ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ପିଲେ ଦେଖ, ତାହେଲେ ଆମେ କ'ଣ ସୋନାଲି 5 ମିନିଟରେ ଯାଏ କେତେ ନା 400 ମିଟର। ତାହେଲେ ପିଲେ ମୋତେ କୁହ, 5 ଘଣ୍ଟାରେ ଯଦି ଯାଉଛି 400 ମିଟର, ତାହେଲେ କୁହ, ଆମକୁ କେତେ କରିବାର ଅଛି? 60 ମିନିଟ୍ କରିବାର ଅଛି। ତାହେଲେ 5 ମିନିଟ୍ରେ ଯଦି ଏତିକି ଯାଉଛି, 60 ମିନିଟ୍ରେ କେତେ କରିବ? ଦେଖ, ଐକିକ ଧାରା ସେଇ ଭିତରେ ହିଁ ହେଇଯିବ। ମିନିଟ୍ରେ ଯିବ, 60 ମିନିଟ୍ରେ କେତେ ଯିବ? ଦେଖ ପିଲେ, 5କୁ 60 ଗଲେ କେତେ ଗୁଣିଲେ ଆମେ? 5ରେ 12 ଗୁଣିଲେ 60, ତାହେଲେ 40, 12 ଗୁଣି ଦିଅ, 12 ଗୁଣନ 400 ମିଟର। ତାହେଲେ 60 ମିନିଟ୍ ଯାହା 1 ଘଣ୍ଟା ସେୟା। ଏଠି ତୁମେ 1 ଘଣ୍ଟା ବି ଲେଖିପାରିବ। ତାହେଲେ ଆମର କେତେ ଦରକାର ନା 2 ଘଣ୍ଟାରେ କେତେ ବାଟ ଯିବ? 2 ଘଣ୍ଟାରେ ସୋନାଲି ଯିବ। ପିଲେ ଦେଖ, 2 ଘଣ୍ଟା ପାଇଁ ଆଉ 2 ଗୁଣିବା, 2 ଗୁଣନ 12 ଗୁଣନ 400। ତାହେଲେ ଏଠି କେତେ ହେଇଯିବ ନା 2 4 8, 12 ଅଷ୍ଟା 96, 96 ଆଉ 2ଟା 0। ବୁଝିହେଉଛି? ଦେଖ ପିଲେ, 12ର 2 ଆଉ 4 ଏତିକି କେତେ ହେଇଗଲା? ଏତିକି ମିଟର। ତାହେଲେ ଏଇଟା କେତେ ହେଇଯିବ ନା 9 କିମି 600 ମିଟର। ଅତଏବ ସୋନାଲି 2 ଘଣ୍ଟାରେ 9 କିମି 600 ମିଟର ରାସ୍ତା ଅତିକ୍ରମ କରିବ। ପିଲେ ଦେଖ, 4 ନମ୍ବର, କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। କେତେ ବେଗରେ ଯାଇଥିଲେ ସେ ସେହି ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଲେ? ପିଲା ଦେଖ, ଦୁଇ ପ୍ରକାର ପଦ୍ଧତିରେ କରିହେବ, ଐକିକ ଧାରାରେ ବି କରିହେବ, ସୂତ୍ର ମାଧ୍ୟମରେ ବି କରିହେବ। ପିଲାମାନେ ଦେଖ, ଏଠି ଚଳନ କେଉଁ ପ୍ରକାର ଅଛି? ଦେଖ, ଯଦି ସେ କ'ଣ ଯାଉଛି ନା 30 କିମି ବେଗରେ ଯାଉଛନ୍ତି, ତାହେଲେ 6 ଘଣ୍ଟା ଲାଗୁଛି। ଯଦି ସେ 3 ଘଣ୍ଟାରେ ପହଞ୍ଚିବାକୁ ଚାହିଁବେ, ତାହେଲେ ଜଲ୍ଦି ଜଲ୍ଦି ପହଞ୍ଚିବାକୁ ଚାହିଁବେ, ତାହେଲେ ତାଙ୍କୁ ସ୍ପିଡ଼ ବଢ଼ାଇବାକୁ ପଡ଼ିବ। ତାହେଲେ ଏଠି କେଉଁ ପ୍ରକାର ଚଳନ ଅଛି? ପ୍ରତିଲୋମ ଚଳନ ଅଛି। ତାହେଲେ ଆମେ ଲେଖିପାରିବା, ମନେକର ଘଣ୍ଟା ପ୍ରତି ବେଗକୁ କେତେ ନେଇଯିବା? ଘଣ୍ଟା ପ୍ରତି ବେଗ ହେଉଛି ଆମର କେତେ ନା, ତାହେଲେ ସମୟ କେତେ? ମୋଟ ସମୟ କେତେ ନେଉଛନ୍ତି? ୱାଇ ଘଣ୍ଟା। ଏଇଟା ହେଉଛି ୱାଇ ଘଣ୍ଟା, ଏଇଟା ହେଉଛି ଏକ୍ସ କିମି। ତାହେଲେ ଯେହେତୁ ପ୍ରତିଲୋମୀ ଚଳନ ଅଛି, ଆମେ କ'ଣ କ'ଣ ଲେଖିପାରିବା ନା ଏକ୍ସ ୱାନ୍ ଯେବେ କେତେ ନା 30, ସେତେବେଳେ ୱାଇ ୱାନ୍ ହେଉଛି 6। ଏକ୍ସ ଟୁ ଯେବେ କେତେ ହେବ? ଯେବେ ୱାଇ ଟୁ 3 ଘଣ୍ଟା। ତାହେଲେ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ଏଇ ଦୁଇ କ'ଣ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ତାହେଲେ ଲେଖିପାରିବା ଆମେ x1 y1 is equal to x2 y2। ଏବଂ ଆମେ ଲେଖିପାରିବା ଏକ୍ସ ଟୁ ଦରକାର ଆମର କ'ଣ ଦରକାର? ଏକ୍ସ ଟୁ ଦରକାର। ବାମ ପାଖରେ ଏକ୍ସ ଟୁକୁ ଆଣିଲେ ଦେଖ, ଏପଟକୁ ୱାଇ ଟୁ ଆସିଲେ ହରା ହେଇଯିବ। ତାହେଲେ ଆମେ ଏପଟ ପାର୍ଶ୍ୱରେ ବି ଏମିତି ଲେଖିପାରିବା x1 by y1, x1 into y1 divided by x2 is equal to କେତେ ହେଇଯିବ ପିଲା ଦେଖ ନା 30 ଗୁଣନ 6 ବିଭକ୍ତକ 3। ତାହେଲେ ଏଠି କେତେ ହେଇଯିବ? 3 କେ 3, 3 ଦୁଗୁଣେ 6, 30 ଦୁଗୁଣେ 60। ତାହେଲେ ତାଙ୍କୁ କେତେ ଯିବାକୁ ପଡ଼ିବ? ଘଣ୍ଟା ପ୍ରତି ବେଗ 60ରେ ଯାଇପାରିଥାନ୍ତେ। ତାହେଲେ ଲେଖିବା, ଅତଏବ ସେ ଘଣ୍ଟା ପ୍ରତି 60 କିମି ବେଗରେ ଗଲେ ସେ 3 ଘଣ୍ଟାରେ ପହଞ୍ଚିବେ। 5 ନମ୍ବର, ଘଣ୍ଟା ପ୍ରତି 90 କିମି ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ହେଲେ ଏଠି କ'ଣ ଅଛି ନା 90 କିମି ବେଗରେ ଯାଉଛି, କେତେ ସମୟ ନେଉଛି ନା 1 ଘଣ୍ଟାରେ ଯାଉଛି। ତାହେଲେ ଲେଖିବା, 1 ଘଣ୍ଟାରେ ଟ୍ରେନ୍ ଦୂରତା ଅତିକ୍ରମ କରେ କେତେ ନା 90 କିମି। ତାହେଲେ ଯଦି ଘଣ୍ଟା ପ୍ରତି ଘଣ୍ଟା କ'ଣ ଟ୍ରେନ୍ର ଦୂରତା ଅତିକ୍ରମ, ତାପରେ ସେ କ'ଣ ଦେଉଛି ନା ଗୋଟେ ଟ୍ରେନ୍ ପ୍ଲାଟଫର୍ମ ଛିଡ଼ା ଗୋଟେ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କରେ। ତାହେଲେ କ'ଣ ଲେଖିବା ଆମେ? ଟ୍ରେନ୍ଟି ଲୋକଟିକୁ 20 ସେକେଣ୍ଡରେ ଅତିକ୍ରମ କରେ। ଅର୍ଥାତ୍ କ'ଣ ନା ଟ୍ରେନ୍ 20 ସେକେଣ୍ଡରେ ନିଜ ଦୂରତାକୁ ଅତିକ୍ରମ କରେ। ଟ୍ରେନ୍ର ଦୂରତା ଯେତିକି, ଟ୍ରେନ୍ 20 ସେକେଣ୍ଡରେ କ'ଣ କରୁଛି? ନିଜ ଦୂରତାକୁ ଅତିକ୍ରମ କରୁଛି। ପିଲା ଦେଖ, ଯଦି ଏଇଟା ଏମିତି ରହିଲା, ଏଇଠି ଗୋଟେ ମାନେ ଲୋକଟା, ଟ୍ରେନ୍ ଏଇଠି କ'ଣ ଟ୍ରେନ୍ର ଦୈର୍ଘ୍ୟ ଏତିକି, ଟ୍ରେନ୍ ଏଟାକୁ ପୁରା ଅତିକ୍ରମ କଲେ କ'ଣ ହେବ? ଏଇଠି ଯାଇକି ପହଞ୍ଚିବ ଟ୍ରେନ୍ଟା। ତାହେଲେ ଏଠି କ'ଣ କଲା? ଏଇଠୁ ଏଯାଏଁ ଗଲା, ଆଗ ବଗିଟା କ'ଣ ହେଲା? ଏଇଠୁ ଏଯାଏଁ ଗଲା, ପୁଣି ଆଗ ବଗିଟା କ'ଣ ଏଇଠୁ ଆଉ ଆଗକୁ ଏଠିକି ଯିବ, ଆଉ ପଛଟା କ'ଣ ହେବ? ପଛଟା ଯାଇକି ଏଇଠି ପହଞ୍ଚିବ। ଟ୍ରେନ୍ଟା ତା ନିଜ ଦୈର୍ଘ୍ୟକୁ ପୁରା ଅତିକ୍ରମ କଲେ ଯାଇକି ଲୋକଟାକୁ ଅତିକ୍ରମ କରିପାରିବ। ତାହେଲେ ଆମେ କ'ଣ ଜାଣିଛେ ନା 1 ଘଣ୍ଟାରେ ଟ୍ରେନ୍ଟି ଯାଉଛି 90 କିମି। ତାହେଲେ କ'ଣ ଲେଖିପାରିବା? 60 ମିନିଟ୍ରେ ଯାଏ ଟ୍ରେନ୍ କେତେ? 60 ମିନିଟ୍ରେ ଟ୍ରେନ୍ ଯାଏ 90 କିମି, ଯାହାକୁ ତୁମେମାନେ କେତେ ଲେଖିପାରିବ ନା 90,000 ମିଟର। ତାହେଲେ 60 ମିଟର ବାହାରିଲା। 1 ମିନିଟ୍ର କେତେ ହେବ? 1 ମିନିଟ୍ରେ ଟ୍ରେନ୍ ଯାଏ କେତେ ନା 9000, ସରି, 90,000 ବିଭକ୍ତକ 60, 0 0 କଟିଗଲା। ତେବେ ସେ କ'ଣ କହିଛି ନା 20 ସେକେଣ୍ଡର ବାହାର କରିବା। ତାହେଲେ 1 ମିନିଟ୍ର ଯଦି ବାହାରିଲା, ସେଇଟା ବି 60 ସେକେଣ୍ଡ ସହିତ ସମାନ। 60 ସେକେଣ୍ଡ ଯାହା 1 ମିନିଟ୍ ସହିତ। ତାହେଲେ ତାକୁ କ'ଣ କରିବା? 1 ସେକେଣ୍ଡ ବାହାର କରିବା। 1 ସେକେଣ୍ଡରେ କେତେ ଯିବ? 1 ସେକେଣ୍ଡରେ ଅତିକ୍ରମ କରିବ କେତେ? କେତେ ଯିବ? 9000 ବିଭକ୍ତକ 6 ଗୁଣନ କେତେ? 60। 1 ସେକେଣ୍ଡରେ ଯିବ, ସରି, 1 ସେକେଣ୍ଡରେ ଗଲେ ଆଉ 60 ହରଣ କରାଯିବ, ସରି, 60 ଏଠି 6 ହରଣ କରାଯିବ। ତାହେଲେ କେତେ ହେଇଗଲା ନା ଦିଅ, 20 ସେକେଣ୍ଡରେ ଅତିକ୍ରମ କରୁଛି କେତେ? ତାହେଲେ 900 ଗୁଣନ 20 ବିଭକ୍ତ 6 ଗୁଣନ 6। ତାହେଲେ 6କୁ 18 କାଟିଲେ କେତେ? 3। ତାହେଲେ 3000, 3000କୁ 6ରେ କାଟିଲେ କେତେ? 500 ମିଟର। ଅତଏବ ଟ୍ରେନ୍ର ଦୈର୍ଘ୍ୟ 500 ମିଟର। 6 ନମ୍ବର, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟ୍ରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିମି ବେଗରେ ଯାଇ ଅଫିସରେ 30 ମିନିଟ୍ରେ ପହଞ୍ଚେ। ତା ଘରଠାରୁ ତା ଅଫିସ ଦୂରତା କେତେ? ପିଲାମାନେ ଦେଖ, ମନେକର ଏଇଟା ହେଉଛି ତା ଘର, ହାଉସ୍, ଆଉ ଏଇଟା ହେଉଛି ତା ଅଫିସ୍। ସେ ଏତିକି ଦୂର ମନେକର ଅଧା ବାଟ ପର୍ଯ୍ୟନ୍ତ କେତେ ଯାଉଛନ୍ତି ନା 60 କିମି ସ୍ପିଡ଼ରେ ଯାଉଛନ୍ତି, ଆଉ ଅଧା ବାଟକୁ କେତେ ଯାଉଛନ୍ତି ନା 72 କିମି ସ୍ପିଡ଼ ଯାଉଛନ୍ତି। କିନ୍ତୁ ମୋଟ କେତେ ନେଉଛନ୍ତି? ଏଠି ବି 30 ମିନିଟ୍ ନେଉଛନ୍ତି, ଏଠି ବି 30 ମିନିଟ୍ ନେଉଛନ୍ତି। ତାହେଲେ ଟୋଟାଲ୍ ସମ୍ପୂର୍ଣ୍ଣ କେତେ ନେଉଛନ୍ତି ନା 1 ଘଣ୍ଟା ନେଉଛନ୍ତି। ତାହେଲେ ତାଙ୍କ ଘରଠାରୁ ତାଙ୍କ ଅଫିସ୍ ଦୂରତା କେତେ? ଦେଖ, ଯେତେବେଳେ ଏଇଠୁ ଏ ଯାଏଁ ଯାଉଛନ୍ତି ତାହେଲେ କ'ଣ ଜାଣିଛନ୍ତି ତ ଘଣ୍ଟା ପ୍ରତି 60 କିମି ବେଗରେ ଯାଉଛନ୍ତି। ତେବେ ପ୍ରଥମରେ ବେଗ କେତେ? 60 କିମି। ସମୟ କେତେ ନେଉଛନ୍ତି ସେ? ସମୟ କେତେ ନେଉଛନ୍ତି ନା 30 ମିନିଟ୍। ଦେଖ, କିଲୋମିଟର ଦେଇ ଘଣ୍ଟାରେ କାଢ଼ିବାକୁ ପଡ଼ିବ। ତେବେ 30 ମିନିଟ୍ଟାକୁ ଆମେ 1/2 ଘଣ୍ଟା ବୋଲି ଲେଖିପାରିବା ଏବଂ ଏଇଠୁ ଏତିକିର ଦୂରତା ପ୍ରଥମେ ବାହାର କରିବା। ତାହେଲେ ଦୂରତା କେତେ? ତାହେଲେ ଦୂରତା ସୂତ୍ର ଆମେ ଜାଣିଛେ ବେଗ ଗୁଣନ ସମୟ। ତାହେଲେ ବେଗ ଗୁଣ ସମୟ ହିସାବରେ କେତେ ହେଇଯିବ ନା 60 ଗୁଣନ ହାଫ୍ ସମାନ କେତେ ନା 30 କିମି। ତାହେଲେ ପ୍ରଥମେ ଏଚ୍ ରୁ ଓ ପର୍ଯ୍ୟନ୍ତ ପଏଣ୍ଟ ମନେକର, ସରି, ଏ ତ ନୁହଁ, ଏ ପଏଣ୍ଟ, ଏଚ୍ ରୁ ଏ ପର୍ଯ୍ୟନ୍ତ ପଏଣ୍ଟ କେତେ ହେଇଗଲା ନା 30 କିମି। ଏବେ ଏ ରୁ ଓ ସେ କେତେ ସମୟ ଯାଉଛନ୍ତି ନା ସେମ୍ ବେଗ ଯାଉଛନ୍ତି କେତେ ନା 72 କିମିରେ, ସମୟ ନେଉଛନ୍ତି 30 ମିନିଟ୍। ତାହେଲେ ଲେଖିବା ପୁନଶ୍ଚ ବେଗ ଆମ ପାଇଁ କେତେ ନା 72 କିମି, ବେଗ 72 କିମି ଏବଂ ସମୟ କେତେ ନେଉଛନ୍ତି? ସେମ୍ ସମୟ ନେଉଛନ୍ତି 30 minute is equal to 1/2 ଘଣ୍ଟା। ତାହେଲେ ଦୂରତା କେତେ ହେବ? ଦୂରତା ସମାନ କ'ଣ? ବେଗ ଗୁଣନ ସମୟ। ତାହେଲେ 72 ଗୁଣନ ହାଫ୍। ତ ଆକୁ 2ରେ କାଟିଲେ କେତେ? 1। ଆକୁ 2ରେ କାଟିଲେ କେତେ? 36, 36 କିମି। ଠାରୁ ଅଫିସ ଦୂରତା ଦୁଇଟାକୁ ଯୋଗ କରିଦେବା, 30 ମିଶାଣ 36 ସମାନ 66 କିମି। ଅତଏବ ଘରଠାରୁ ଅଫିସ ଦୂରତା 66 କିମି। 7 ନମ୍ବର, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା। ପିଲା ଦେଖ, ସେ କ'ଣ କରୁଛି ନା 300 ମିଟର ପୋଲକୁ ଓ ମାନେ ନିଜକୁ ବି ଅତିକ୍ରମ କରୁଛି ନା। ଧର ମନେକର 300 ମିଟର ପୋଲ ଏଇ ଭିତରେ ଅଛି, ପୋଲ ଉପରେ ଦେଇକି ଏଡ଼ିକି ବଡ଼ ଟ୍ରେନ୍ଟା ଯିବ। ତାହେଲେ ଟ୍ରେନ୍ଟା ଯେତେବେଳେ କ'ଣ କରେ, ଏଠୁ ଆରମ୍ଭରୁ ପୁରା ଏଠୁ ପୁରା ଏଣ୍ଡ ଯାଏଁ ଏମିତି ଯିବ। ଏଠି ପୁରା ଆରମ୍ଭରୁ ଏତିକି ପଶିଯିବ, ଏଠି ପଶିଲା ପରେ ଏଇଠୁ ଆରମ୍ଭ ହେବ, ସରିବ କେଉଁଠି? ଟ୍ରେନ୍ଟା ପୁରା ଆଗତକ ଏଇ ଯାଏଁ ଯିବା ପର୍ଯ୍ୟନ୍ତ। ତାହେଲେ ପୋଲର ଦୈର୍ଘ୍ୟକୁ ବି ଅତିକ୍ରମ କରିବ, ତା ନିଜ ଦୈର୍ଘ୍ୟକୁ ବି ଅତିକ୍ରମ କରିବ। ତାହେଲେ ଦୁଇଟାକୁ ମିଶିକି ଅତିକ୍ରମ କରିବାକୁ ସେ କେତେ ସମୟ ନେଉଛି? 1 ମିନିଟ୍ ଯାଉଛି। ତାହେଲେ ଲେଖିବା ଟ୍ରେନ୍ଟି ନିଜ ଦୈର୍ଘ୍ୟ ଓ ପୋଲର ଦୈର୍ଘ୍ୟକୁ ବି ଲେଖିଦେବା, ପୋଲର ଦୈର୍ଘ୍ୟକୁ 1 ମିନିଟ୍ରେ ଅତିକ୍ରମ କରେ। ଆଚ୍ଛା ଦେଖ, ଟ୍ରେନ୍ଟି କ'ଣ କରୁଛି ନା 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି। ଯଦି ବତି ଖୁଣ୍ଟଟା ସେମିତି ଷ୍ଟ୍ରେଟ୍ ରହିଲା, ସେ କ'ଣ ହେଉଛି ନା 30 ସେକେଣ୍ଡରେ ସେ ତାକୁ ଅତିକ୍ରମ କରିଦେଉଛି, ଅର୍ଥାତ୍ ସେ ତା ନିଜ ଦୈର୍ଘ୍ୟକୁ 30 ସେକେଣ୍ଡରେ ଅତିକ୍ରମ କରୁଛି। ତାହେଲେ ଲେଖିବା ଟ୍ରେନ୍ଟି ତାର ନିଜ ଦୈର୍ଘ୍ୟକୁ 30 ସେକେଣ୍ଡରେ ଅତିକ୍ରମ କରୁଛି, ସେକେଣ୍ଡରେ ଅତିକ୍ରମ କରୁଛି। ତାହେଲେ ପିଲା ଆମେ ଏଠୁ ଗୋଟେ ଜିନିଷ ସୂଚନା ପାଇଲେ କ'ଣ ନା।
ଟ୍ରେନ୍ଟି ନିଜ ଦୈର୍ଘ୍ୟ ତାର ପୋଲ ଦୈର୍ଘ୍ୟ, ଯେଉଁଟାକି କେତେ 300 ମିଟର ପୋଲକୁ ବି କ'ଣ କରୁଛି? 1 ମିନିଟ୍ରେ ଅତିକ୍ରମ କରୁଛି, କିନ୍ତୁ ନିଜକୁ କେତେ ଅତିକ୍ରମ କରୁଛି ନା 30 ସେକେଣ୍ଡ। ତାହେଲେ ଉଭୟ ପାର୍ଶ୍ୱ ଯଦି ଟ୍ରେନ୍ କଟିଯାଏ, ତାହେଲେ କେବଳ ପୋଲକୁ କେତେ ଅତିକ୍ରମ କରୁଛି? ତାହେଲେ ଆମେ ଲେଖିପାରିବା କେବଳ ପୋଲ, ଯାହାକି 300 ମିଟର, ଟ୍ରେନ୍ଟି 300 ମିଟର ଅତିକ୍ରମ କରିବାକୁ ସମୟ ନେବ। ଦେଖ ପିଲା, 1 ମିନିଟ୍ରୁ 60 ସେକେଣ୍ଡ ଯେଉଁ 30 ସେକେଣ୍ଡ ଫେଡ଼ିଦେଲେ କେତେ ହେଇଯିବ ଆମର? 30 ସେକେଣ୍ଡ ବଳିବ। ତାହେଲେ କେତେ ହେଇଯିବ? 30 ସେକେଣ୍ଡ। ତାହେଲେ 300 ମିଟର ଯାଉଛି କେତେରେ? 30 ସେକେଣ୍ଡରେ। ତାହେଲେ ମୋତେ କୁହ ତାର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ଆମେ କ'ଣ କରିବା ନା 30 ସେକେଣ୍ଡରେ ଯାଉଛି 1 କିମି, ଆଗ ଏମିତି ଲେଖିବାକୁ ପଡ଼ିବ ଆମକୁ। 30 ସେକେଣ୍ଡରେ ଯାଏ କେତେ? 300 ମିଟର। ତାହେଲେ ଦେଖ, ସେ 30 ସେକେଣ୍ଡରେ ପ୍ରତି ଅତିକ୍ରମ କରିଯାଏ। ତାହେଲେ ଏଇଥିରୁ ଆମେ ପାଇଗଲେ କ'ଣ? ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? 300 ମିଟର। ଆମେ ଜାଣିଗଲେ ଏଇଠୁ 300 ମିଟର। ଆଚ୍ଛା, 30 ସେକେଣ୍ଡରେ ଯେହେତୁ ଯାଉଛି, 1 ମିନିଟ୍ରେ କେତେ ଯିବ? ତାର 2 ଗୁଣା ଯିବ। 30 ସେକେଣ୍ଡର 2 ଗୁଣା 1 ମିନିଟ୍। 1 ମିନିଟ୍ରେ ଯିବ କେତେ? 300 ଗୁଣନ 200 ମାନେ କେତେ? 600 ମିଟର। ତାହେଲେ 1 ମିନିଟ୍ରେ ଯେତିକି ଯାଉଛି 60 ମିନିଟ୍ ବା 1 ଘଣ୍ଟାରେ ଯିବ କେତେ? 600 ଗୁଣନ 600 60। ତାହେଲେ କେତେ ହେଇଯିବ? 36,000। 36,000 ମିଟରକୁ ଆମେ ଲେଖିପାରିବା 36 କିମି। ଅତଏବ ଟ୍ରେନ୍ର ଦୈର୍ଘ୍ୟ 300 ମିଟର ଓ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 36 କିମି। ପିଲାମାନେ, ଆଶା କରୁଛି ତୁମେମାନେ ଏଇ ସବୁ 7ଟି ଯାକ ଗଣିତ ତୁମେମାନେ ଭଲ ଭାବରେ ବୁଝିପାରିବ।